ବେଗୁନିଆପଡା ବ୍ଲକର କୋଦଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି କ୍ଲଷ୍ଟର ସ୍ତରୀୟ ଶିକ୍ଷକ ସାମଗ୍ରୀ ପ୍ରଦର୍ଶନ ମେଳା ଅନୁଷ୍ଠିତ ହୋଇଯାଇଛି। କୋଦଳା କ୍ଲଷ୍ଟର ସିଆରସିସି ଅଶ୍ୱିନୀ କୁମାର ପ୍ରହରାଜଙ୍କ ସଭାପତିତ୍ୱରେ ଏହି ମେଳା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ 12ଟି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରିଥିଲେ। ବିଜ୍ଞାନ ଯୁଗରେ ଆମକୁ ବହୁ ଶିକ୍ଷଣୀୟ ଆବଶ୍ୟକତା ରହିଛି ଏବଂ ନିଷ୍ଠାପର ଚେଷ୍ଟା ଦ୍ୱାରା ଜଣେ ନିଶ୍ଚୟ ସଫଳତାର ଶ୍ରେଷ୍ଠ ପାହାଚ ଚଢ଼ିପାରିବ ବୋଲି ଶ୍ରୀ ପ୍ରହରାଜ ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ରୂପେ ଏବିଓ ବିଜୟ କୁମାର ରାଉତ ଯୋଗ ଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ କୋଦଳା ପ୍ରାଥମିକ ବିଦ୍ୟାଳୟ ପ୍ରଥମ ସ୍ଥାନ ହୋଇଥିବା ବେଳେ ବେଲଝରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ଦ୍ୱିତୀୟ ଏବଂ ଖୁରୁଡା ପ୍ରାଥମିକ ବିଦ୍ୟାଳୟ ତୃତୀୟ ଶ୍ରେଷ୍ଠ ବିବେଚିତ ହୋଇଥିଲେ। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମମତା ମିଶ୍ର, ଏବିଓ ରବିନାରାୟଣ ମିଶ୍ର, ବରଡା ସିଆରସିସି ପ୍ରକାଶ ଚନ୍ଦ୍ର ସ୍ୱାଇଁ, ଅଶୋକ ପଳତା ଓ ସୀମାଞ୍ଚଳ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ଟୁନା ପାଢ଼ୀଙ୍କ ରିପୋର୍ଟ, ଆମଟିଭି।
ସମସ୍ତେ ଭଲ କରିଛନ୍ତି, ମୁଁ କହୁନି, ତଥାପି କିଏ ଅଧିକ କରିଛନ୍ତି, କାହାର କ୍ୱାଲିଟି ହେଇଛି, କିଏ ହ୍ୟାଣ୍ଡମେଡ଼ ଅଧିକ କରିଛନ୍ତି।